ହ୍ୟାଲୋ ସାଙ୍ଗମାନେ, ତାରିଣୀ ଏକା ଆସିଲେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତୁଷାର ଆଉ ତନ୍ବି ଆସି ପୂଜାରେ ବସନ୍ତି ଆଉ ସେତେବେଳେ ଘର ଲୋକ ସମସ୍ତେ ଆଉ ତାରିଣୀ ବହୁତ ଖୁସି ଥାନ୍ତି। ତାପରେ ତରୁଣ ତାରାକୁ କଣ ଇଶାରାରେ କହୁଛନ୍ତି, ହେଲେ ତାରା ନ ମାନିବାରୁ ତରୁଣ ସେଠୁ ଚାଲିଯାଆନ୍ତି। ତାପରେ ତାରା କହୁଛି, ଆରେ ଏ ତରୁଣ କୁଆଡେ ଗଲେ? ତାପରେ ରୁକ୍ମଣୀ କହୁଛନ୍ତି, ନନା, ଏଥର ପୂଜା ଆରମ୍ଭ କରନ୍ତୁ। ତାପରେ ପଣ୍ଟେ କହୁଛନ୍ତି, ଆଜ୍ଞା ମା, ଏ ପୂଜା ସନ୍ତାନର ସ୍ୱାର୍ଥ ପାଇଁ କରାଯାଏ। ଏ ପୂଜା ଦ୍ୱାରା କୁଳଦେବୀ ସନ୍ତାନ ଉପରେ ସନ୍ତୁଷ୍ଟ ହୋଇ ନିଜ ପଣତକୁ ସନ୍ତାନ ଉପରେ ଢାଙ୍କୁଣୀ ରଖିଥାଏ। ତାପରେ ପଣ୍ଟେ ମନ୍ତ୍ରପାଠ କରନ୍ତି। ପୂଜା ମଝିରେ ତନ୍ବି ତୁଷାରଙ୍କ ହାତରୁ ତାଙ୍କ ହାତ କାଢି ନେଇଯାଏ। ତାପରେ ମୋହିନୀ ତୁଷାର ହାତ ଉପରେ ତନ୍ବି ହାତ ରଖି କହୁଛି, ତୁଷାର, ତନ୍ବି, ଯେ ପର୍ଯ୍ୟନ୍ତ ପୂଜା ନ ସରିଛି ସେ ପର୍ଯ୍ୟନ୍ତ କେହି କାହା ହାତ ଛାଡ଼ିବନି। ତାପରେ ତୁଷାର କହୁଛି, ଠିକ ଅଛି ଖୁଡି। ତାପରେ ପଣ୍ଟେ ତୁଷାରକୁ କହୁଛନ୍ତି, ସନ୍ତାନର ପିତାମାତାଙ୍କର ନାମ କୁହନ୍ତୁ। ପଣ୍ଟେଙ୍କ ପାଖରୁ ଏକଥା ଶୁଣି ତୁଷାର ଆଶ୍ଚର୍ଯ୍ୟ ହେଇଯାନ୍ତି। ଭାବି ପାରନ୍ତିନି ମୁଁ କାହା ନାଁ କହିବି। ଯେହେତୁ ପ୍ରକୃତ ସନ୍ତାନର ମା ହଉଛି ତନ୍ବି, ତ ସେ ଭାବି ପାରୁନାହାନ୍ତି କାହା ନାଁ କହିବି, ତାରିଣୀ ନା ନା ତନ୍ବି ନା। ସେତେବେଳେ ତାରା ପଣ୍ଟେକୁ କୁହନ୍ତି, ତୁଷାର ପଟ୍ଟନାୟକ ଆଉ ତାରିଣୀ ପଟ୍ଟନାୟକ। ତାପରେ ନନା ତୁଷାର ଆଉ ତାରିଣୀ ନାଁ ନେଇ ମନ୍ତ୍ରପାଠ କରନ୍ତି। ତାପରେ ପଣ୍ଟେ ତନ୍ବି କୁହନ୍ତି, ଝିଅ, ହାତ ଦେଖାଅ। ତନ୍ବିଙ୍କ ହାତରେ କିଛି ଫୁଲ ଦେଇ ପଣ୍ଟେ କୁହନ୍ତି, ମା, ତୁମ ହାତ ତାଙ୍କ ଡାହାଣ ହାତ ଉପରେ ରଖ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, କଣ ଭଲରେ ଭଲରେ ପୂଜା ସରିଯିବ ନା ତାରିଣୀର ସବୁ ପ୍ଲାନ୍ ଧରା ପଡିଯିବ? ଏମିତି ଗୋଟେ ମହା ଅଧ୍ୟାୟରେ ସାମିଲ ହେବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।